ଆସିଲା ସର୍ବକ୍ଷମା ଯୋଜନା। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସର୍ବକ୍ଷମା ଯୋଜନାରେ ବିନା ଅନୁମୋଦନରେ ହୋଇଥିବା ଗୃହ ନିର୍ମାଣକୁ ଅନୁମୋଦିତ କରିବାରେ ଏହା ସାହାଯ୍ୟ କରିବ। ନିୟମ ଖିଲାପକାରୀଙ୍କୁ ଜରିମାନା ବଦଳରେ ମିଳିବ କ୍ଷମା। ବେଆଇନ ନିର୍ମାଣକୁ ବୈଧ କରିବାକୁ ଯୋଜନା କରିଛନ୍ତି ସରକାର। ବିଡିଏ ସମେତ 9ଟି ସ୍ଥାନରେ ଲାଗୁ ହେବ ଏହି ଯୋଜନା। ବିନା ଅନୁମୋଦନରେ ନିର୍ମାଣ କରିଥିବା ବ୍ୟକ୍ତି ଏହି ଯୋଜନାରେ ଅନୁମୋଦନ ପାଇଁ ସମ୍ପୃକ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପାଖରେ ଉଦ୍ଦିଷ୍ଟ ଫର୍ମରେ ଦେୟ ପୈଠ କରି ଆବେଦନ କରିପାରିବେ। ବର୍ଗଫୁଟ ହିସାବରେ ଜରିମାନା ଦେବାକୁ ପଡ଼ିବ।
ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଏକ ନୋଟିଫିକେସନ୍ କରାଯାଇଛି, Scheme for Regularization of Unauthorized Construction 2018। ସେଥିରେ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ରେ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି। ତେଣୁ ଏହି ସ୍କିମ୍ ଅନୁସାରେ ସମସ୍ତେ ଆପ୍ଲିକେସନ୍ ଦେବେ ଫୋର୍ ଫୋଲ୍ଡରେ, କିନ୍ତୁ ଫାୟାର ସେଫ୍ଟି ରୁଲ୍ସକୁ ଫଲୋ କରୁଥିବା ଦରକାର। ଫାୟାର ଡିପାର୍ଟମେଣ୍ଟ ତରଫରୁ ଫାୟାର ସିକ୍ୟୁରିଟି ରୁଲ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ସେଇ ରୁଲ୍ସକୁ ଏବାଇଡ୍ ବାୟ ହେଉଥିବା କଥା, ଫାୟାର ରୁଲ୍ସକୁ, ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ାକ ମଧ୍ୟ ଅଛି।
ଏଇଟା ହେଉଛି ଆମନେଷ୍ଟି ସ୍କିମ୍, ସର୍ବକ୍ଷମା ଯୋଜନା। ସେଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ। Domestic, residential, commercial, institutional, clinical establishment, ସବୁ କ୍ୟାଟେଗୋରୀ ବିଲ୍ଡିଂ ପାଇଁ ସବୁ ଡେଭଲପମେଣ୍ଟ ଅଥରିଟି, ନଅଟା ଡେଭଲପମେଣ୍ଟ ଅଥରିଟି ଅଛି ଆମର ଷ୍ଟେଟ୍ରେ, ସବୁ ଡେଭଲପମେଣ୍ଟ ଅଥରିଟି ଏରିଆରେ ଏଇଟା ଲାଗୁ ହେବ। ଏଥିରେ ଆପଣଙ୍କର ଫାୟାର ସେଫ୍ଟି ରେଗୁଲେସନଟା ଫଲୋ କରାଯିବ। ସେଫ୍ଟି ବି, ବିଲ୍ଡିଂ ସେଫ୍ଟି ବି, ଷ୍ଟ୍ରକ୍ଚରାଲ ସେଫ୍ଟି ବି କମ୍ପ୍ଲାଇ କରିବାକୁ ପଡ଼ିବ। There won't be any compromise on fire regulation and structural stability. ତାପରେ up to 300 square meter constructions, plot size up to 300 square meter construction ଯାହା ହେଇଥିବ, that will be done ଆପଣଙ୍କର regularized without any restriction on ground coverage. 100% ground coverage ହେଇପାରିବ। Nil setback, nil parking requirement ସେଥିରେ।